ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତୁ ଆପଣମାନଙ୍କୁ ସ୍ୱାଗତ କରୁଛି Study Blog with Gitu YouTube ଚ୍ୟାନେଲକୁ। ଯେତେବେଳେ ଓମେନ୍ ଶବ୍ଦ ଆସେ ନା, ସମସ୍ତେ କହନ୍ତି ନାରୀ କ'ଣ କରିପାରିବ, ଗୋଟେ ସ୍ତ୍ରୀ କ'ଣ ବା କରିପାରିବ? ତା ଜୀବନରେ ବାହା ହେବ, ପିଲା ଛୁଆଙ୍କୁ ସମ୍ଭାଳିବ, ଆଉ ତା'ର ନିଜର ସ୍ୱପ୍ନ ବୋଲି କିଛି ନଥାଏ। ଏହି ପୁରୁଷ ସମାଜ ଭାବନ୍ତି ଯେ ନାରୀ କେବଳ ତାଙ୍କ ପାଦ ତଳେ ରହିବ, କିନ୍ତୁ ନାହିଁ। ଶିକ୍ଷା ହେଉଛି ଗୋଟେ ଏମିତି ଜିନିଷ ଯାହାଦ୍ୱାରା ଗୋଟେ ନାରୀ କେତେ ପୁରୁଷଙ୍କୁ ପଛରେ ପକାଇକି ଆଗକୁ ଯିବ, ତା'ର କଳନା ବି କେହି କରିପାରିବେ ନାହିଁ। ଠିକ୍ ସେମିତି ସ୍ୱପ୍ନ ଦେଖିବାର ଅଛି ଯଦି ଏମିତି ଦେଖ, ଯେଉଁଟାକି ସତ କଲା ପରେ ଲୋକ କହିବେ, "ୱାହ, କ'ଣ କଲା ମ।" କିନ୍ତୁ ସେମିତି ସ୍ୱପ୍ନକୁ ପୂରା କରିବା ଏତେ ବି ସହଜ ନୁହଁ। ଗୋଟେ ସ୍ତ୍ରୀ ପକ୍ଷରେ ସେଇଟା ସହଜ ନୁହଁ। କ'ଣ ପାଇଁ ନା ସ୍ତ୍ରୀ ଯେତେବେଳେ ହେଇଯାଆନ୍ତି, ସେତେବେଳେ ଘର ପରିବାରକୁ ବି ସମ୍ଭାଳିବାକୁ ପଡ଼େ, ନିଜ ଛୁଆ ପିଲାଙ୍କୁ ବି ଦେଖିବାକୁ ପଡ଼ିବ, ଆଉ ତାପରେ ବି ନିଜ ଶାଶୁ ଶ୍ୱଶୁରଙ୍କ କଥା ମାନି ନିଜ ଘର ଦ୍ୱାରକୁ ସମ୍ଭାଳି ତାପରେ ଯାଇ ନିଜ ପାଇଁ ଟାଇମ୍ ଦେବାକୁ ପଡ଼ିବ। କିନ୍ତୁ ସେମାନେ ବୁଝନ୍ତିନି ଯେ ଇଏ ଏତେ କିଛି କଲା ପରେ ବି ତାକୁ କେହି ସପୋର୍ଟ କରନ୍ତି ନାହିଁ। କ'ଣ ପାଇଁ? କ'ଣ ଆମେ ଗୋଟେ ନାରୀ ବୋଲି? ଆମେ ନାରୀ ହିଁ ଯେତେବେଳେ ଗୋଟେ ପାହାଚ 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 କରି ଉପରକୁ ଉଠିବା, ସେତେବେଳେ ହିଁ ପୁରୁଷ ସମାଜ ଜାଣିବ ଯେ ଏ ନାରୀ କ'ଣ କରିପାରେ। ଶୋଇକି ଯେଉଁ ସ୍ୱପ୍ନ ଦେଖାଯାଏ ତାକୁ ସ୍ୱପ୍ନ କୁହାଯାଏ ନାହିଁ। ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ, ତାହାକୁ ହିଁ ସ୍ୱପ୍ନ କୁହାଯାଏ। ଆଉ ସେହି ସ୍ୱପ୍ନକୁ ଯେତେବେଳେ ତୁମେ ପୂରା କରିବ ନା, ସେତେବେଳେ ନିଜର ଛାତି ଗର୍ବରେ ଏତେ ମାତ୍ରାରେ ଫୁଲିଯିବ, ନିଜେ ବି ଜାଣିପାରିବ ନାହିଁ। ମୁଁ ସବୁବେଳେ ଚାହେଁ ଯେ କେମିତି ସବୁକିଛି ମେଣ୍ଟେନ୍ କରିକି, ମୋ ନିଜ ପରିବାରକୁ କେମିତି ମେଣ୍ଟେନ୍ କରିକି ମୁଁ ମୋର ଷ୍ଟଡ଼ି କମ୍ପ୍ଲିଟ୍ କରିବି। ତା ପଛରେ ଯେମିତି ମୋତେ କେହି ବି କିଛି କୁହନ୍ତୁନି କି କ'ଣ ପାଇଁ ଏଇଟା କାମ କଲାନି, କି କ'ଣ ପାଇଁ ସେ ପାଠ ପଢ଼ୁଛି ବୋଲି ଏତେ ବାହାନା କରୁଛି। କିନ୍ତୁ ଲୋକମାନେ କହନ୍ତି ଯେ ହଁ, ଖାଲିଟାରେ ତ ପାଠ ହିଁ ପଢ଼ୁଛି, ବସିକି ଖାଲି ପାଠ ହିଁ ପଢ଼ୁଛି। କିନ୍ତୁ ସେଇ ପାଠ ଭିତରେ କେତେ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁଛି, କେତେ ମାନେ ଚିନ୍ତା ଅଛି, କେତେ ମୁଣ୍ଡରେ ବୋଝ ଅଛି, ସେଇଟା କେହି ବି ଜାଣିପାରନ୍ତି ନାହିଁ। ବେସିକାଲି ଆମର ଏଇ ସ୍ତ୍ରୀମାନଙ୍କ କଥା। ସ୍ତ୍ରୀମାନେ ଯେତେବେଳେ, ଆମେ ଗୋଟେ ଝିଅ ଯେତେବେଳେ ସ୍ତ୍ରୀ ହୁଏ, ସେତେବେଳେ ସେ ଜାଣିପାରେ ଯେ ପାଠର ମୂଲ୍ୟ କ'ଣ। ଯେତେବେଳେ ସେ ଝିଅ ଅବସ୍ଥାରେ ଥାଏ, ସେତେବେଳେ ସେ ଜାଣିନଥାଏ। କାହିଁକି ନା ଯେତେବେଳେ ଆମକୁ ମାଆ କହୁଥିବେ ଯେ ଝିଅ ଲୋ, ଏଇଟା ଗୋଟେ କରିଦେ କି ସେଇଟା ଗୋଟେ କରିଦେ, ତାପରେ ନିଜେ ଝିଅ ଯାଇକି କହିବ, ମୁଁ ତ ପାଠ ପଢ଼ୁଛି, ମୁଁ ଏମିତି କରିବି, ମୁଁ ଏମିତି କରିବି, ମୁଁ କରିବିନି। କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ହେଇଯାଏ ସେ, ସେତେବେଳେ ସେ ତା'ର ନିଜର ଘର କାମ, ନିଜର ସବୁକିଛି ସରେଇକି ଯେତେବେଳେ ସେ ପାଠ ପଢ଼ିବାକୁ ବସିଥାଏ, ସେତେବେଳେ ତାକୁ ମନେ ପଡ଼େ ଯେ ସେ ଆଗରୁ କେମିତି ଥିଲା ଆଉ ଏବେ କେମିତି ଅଛି। ନୂଆ ଦିନ, ନୂଆ କାର୍ଯ୍ୟ ଆରମ୍ଭ କରିବା କଥା। କାଲି ରାତିରେ ହୁଏତ ଆମେ ହାରିକି ଶୋଇଥିଲି, ଆମ ଦ୍ୱାରା କିଛି ହେଇପାରିନଥିଲା। କିନ୍ତୁ ଆଜି ଯେଉଁ ନୂଆ ସକାଳ ଆସିଛି, ତା ମାଧ୍ୟମରେ ଆମେ କେମିତି ଆଜିର କାର୍ଯ୍ୟକୁ ପୂରା କରି ସଫଳତା ହାସଲ କରିବା, ସେଇ ଉପରେ ଲକ୍ଷ୍ୟ ରଖିବା ଉଚିତ।